ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ପ୍ରାୟ ଭିଡ଼ିଓ କରିପାରୁନି ସବୁବେଳେ, ତ ଆସନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ତୁତୁଲ ଏଇଠି କ'ଣ କରୁଛି ଦେଖନ୍ତୁ, ବେଲୁନରେ ଖେଳୁଛି। ବେଲୁନ କହିଦେଲେ, ବେଲୁନ ଖେଳିବ। ଆଚ୍ଛା କହିଦିଅ, ନମ ନମ, ଜୟ ଜଗନ୍ନାଥ। ହଁ କହିଦିଅ ନମ। ସାଙ୍ଗମାନେ ଓ ସାଙ୍ଗ କି ହଛ। କେତେଟା ଦାନ୍ତ ହେଇଛି? ମାତ୍ର 11ଟା। ବାଘ, ଧଳା ଭାଲୁ, ଧଳା ଭାଲୁ କହିଦେଲୁ।
ଏଇଠି ମୋର ସବୁ ବାସି କାମ ସରିଲା ପରେ ରାତିର ରୁଟି ଥିଲା, ତ ଆଉ ଆଳୁ ବାଇଗଣ ସନ୍ତୁଳା ଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ତ ଭୋକ ଲାଗିଲାଣି ଜୋର, ବାସି କାମ ସରିଲା ପରେ କେମିତି ଭୋକ ଲାଗେ ସାଙ୍ଗମାନେ ଆପଣମାନେ ଜାଣିଥିବେ। ଆଉ ଗରମ ତ ସକାଳୁ ଉଠିଲା ପରେ ଗରମ ଗରମ କୁହନ୍ତୁନି। ଆଉ ତା ବାପା ଦେଖିଲା ବେଳକୁ ଠାକୁର ପୂଜା କରିଦେଇଥିଲେ। ଏଇଠି ତୁତୁଲ ମୋତେ ଖୋଇ ଦେଉଛି, ନିଜେ ଖାଇବାର ନାହିଁ, ମୋତେ ଖୋଇ ଦେଉଛି, ଆଉ ମୁଁ ଦେଲା କ୍ଷଣି ଖାଇବା ଜମା ନେଉନି। ତ ଏଇଠି ତାର ସେ ଚାଲିଥାଏ ତାର ଖେଳ, ଆଉ ଟିଭି ବି ଏପଟେ ଲାଗିଥାଏ। ମୁଁ ଏପଟେ ଖାଉଥାଏ, ମୋତେ ଭୋକ ଲାଗିଲାଣି। ଧନ ଯାଇଛି ସ୍କୁଲ, ଆଜି ତ ମାନେ ସ୍କୁଲ ଛୁଟି ଦିଆ ହେଇଗଲା, ଆଜି ଗୋଟେ ଦିନ ଧନ ଯାଇଛି। ତାପରେ ପିଲାମାନେ ଘରେ ଜାଣିଥିବେ ଆପଣମାନେ, ଖେଳକୁଦ ଚାଲିବ ପୁରା ଘର ଏବେ ଖାଲି ଖାଲି। ତାପରେ 2 ମାସ ବି ଲାଗିବ ଭରପୁର ଘରେ ପିଲାମାନେ ଅଛନ୍ତି ବୋଲି। ତ ଏଇଠି ତୁତୁଲ ସାଙ୍ଗରେ ମୁଁ ଟିକେ ଖେଳୁଥାଏ ଆଉ ଖାଉଥାଏ। ସେ ତ ଖାଉ ହିଁ ନାହିଁ, ରଖିବି କ'ଣ, ତା ପାଟିକି ଦେଲେ ବି ସେ ଖାଉନି। ଏଠି ମୁଁ ସବୁ ଖାଇଦେଲି, ଗୋଟେ ରୁଟି ଥିଲା, ଭୋକ ବି ଜୋର ମୋତେ। ତ ଆପଣମାନଙ୍କ ସାଙ୍ଗରେ ଗୋଟେ ଭଲ ରେସିପି ଆଜି ଗୋଟେ ସେୟାର କରିବି। ଏଇଠି ପିଆଜ ଆଉ ଖିସମିସ୍ ମୁଁ ଭାଜି ଦେଉଛି ତେଲରେ, ଭାଜି ଦେଇକି ତାକୁ କିଛି ସମୟ ପାଇଁ ମାନେ କାଢ଼ିକିରି ତେଲରୁ ଫ୍ରିଜ୍ ତାକୁ କିଛି ସମୟ ପାଇଁ କାଢ଼ିକି ଥଣ୍ଡା କରିଦେବି। ଦେଖନ୍ତୁ ଏଇଠି ବଟା ହେଇଛି ରସୁଣ, ଅଦା, ରସୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ବଟା ହେଇଛି, ଆଉ କିଛି ବି ବଟା, ହଁ ବିଲାତି ବଟା ହେଇଛି। ଆପଣମାନେ ବିଲାତି ବି ପକାଇ ନ ପାରନ୍ତି, ପକା ହେଇଛି। ଆଉ ତେଲରେ ଜିରା ପଡ଼ିଲା ଆଉ ସେଇ ମସଲା ପଡ଼ିଲା, ପିଆଜ ପଡ଼ିଲାନି, ପିଆଜଟା ଭଜା ହେଇକି ରଖା ହେଇଛି, କିସମିସ୍। ଆଉ ଏଇଠି ଟିକେ ମସଲା ଟିକେ ଲୁଣ ପକାଇଦେଲି, କଷିଦେଲି। ତ ବଢ଼ିଆ ଭାବରେ କଷିଦେବେ ଆପଣ। ବଢ଼ିଆ ସେୟାର କରୁଛି ଏ ମାଛ ତରକାରୀଟା, ଆପଣମାନେ କରିକି ଘରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଯେଉଁ ପିଆଜ ଆଉ କିସମିସ୍, ଡାଲଚିନି ଦେଖନ୍ତୁ, ଆଉ ଗୁଜୁରାତି। ଡାଲଚିନି ମୋ ପାଖେ ପାଉଡ଼ରଟା ଥିଲା ପକେଇଛି, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ, ଆଉ ଗୁଜୁରାତି ଆକୁ ପେଷ୍ଟ ବନେଇ ନେବେ। ତ ଏଇଠି ମୋର ତରକାରୀ ବସିଥାଏ, ତୁତୁଲ ଏଇଠି ଚାହିଁଥାଏ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଥାଏ ତାକୁ। ତ ଏଇଟା କରିସାରିଲା ପରେ ଆପଣମାନେ ଆକୁ ରୁଟି ସହିତ ଖାଇପାରିବେ, ସବୁ ସହିତ ଖାଇପାରିବେ, କିନ୍ତୁ ମୁଁ ଏଇଟା ତରକାରୀରେ ପକାଇ ବୋଲି ରଖିଛି। ମାଛର ନୂଆ ଗୋଟେ ରେସିପି। ଆଉ ଏଇ ମାଛ କଲେ ସମସ୍ତେ ଆମର ଭଲ ପାଆନ୍ତି, କିଛି ବି ଗରମ ମସଲା ପଡ଼େନି ଆ ଦେହରେ। ତ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ। ଏଇଠି ତୁତୁଲ କ'ଣ କରୁଛି, ପିଆଜକୁ ଗଣି ଗଣି ତାର ଖେଳୁଥାଏ। ଦେଖନ୍ତୁ କେମିତି ତାର ଖେଳୁଛି, ତା ସାଙ୍ଗେ ମୁଁ ଲାଗେନି।
ଏକ କହିଦିଅ, ମନେ କହିଦିଅ, 1, 2, ହଁ, ତାପରେ 3, ହଁ, 4, ହଁ, 5, 6, 7, 8, 9, ଆଉ 9, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ରସୁଣ ନେଇଯାଅ, 10 ନବନି, ଆଉ ପିଆଜ ନାହିଁ ବା। 1, 2, 3, 4, 5, 6, ହଁ, 7, 8, 9, 10। କହିଦିଅ 10। ଓହୋ, ଆଉ ନଇଁ, ଖେଲ, ସେଇଥିରେ ଖେଲ।
ରୋଷେଇ ଚାଲିଛି, କି ଝାଳ, ଭଗବାନ କି ଗରମ। ରୋଷେଇ ଘରେ ବୋଲି ନାହିଁ, ସବୁଆଡ଼େ ଗରମ।
ଧନ, ଏ ବେଲୁନ କିଏ ଦେଲା? ଦେ ଓଲୋ, ଖାଇଦିଅ, ଖାଇଦିଅ। ଇଲୋ ବାପାଲୋ!
କୁଣ୍ଢେଇ ଦେଲୁ, କୁଣ୍ଢେଇ ଦେଲୁ, କୁଣ୍ଢେଇ ଦେଲୁ, କୁଣ୍ଢେଇ ଦେଲୁ। ନାଇଁ, କୁଣ୍ଢେଇ ଦେ, କୁଣ୍ଢେଇ ଦେ, ହେଇଯିବ ନା।
ଜବରଦସ୍ତ ନାହିଁ, ସିଏ ତା ମନ ଇଚ୍ଛାରେ କରିବ।
କୁଣ୍ଢେଇ ଦେଲୁ, କୁଣ୍ଢେଇ ଦେଲୁ।
ହଁ, ହେଲା ହେ, ହଁ କରୁ। ଧନ ଅଣ୍ଡା ପୋଚ ସ୍କୁଲରୁ ଆସିକି ଖାଉଛି। ଆଜି ତ ତା ସ୍କୁଲ ଛୁଟି, ଭାଇ ଭଉଣୀ ସାଙ୍ଗ ହେଇ ଖେଳିବେ। ବାକୁ ଖୋଇଦିଅ, ବାକୁ ଖୋଇଦେ, ବାକୁ ଖୋଇଦେ, କଖା।
Yummy, yummy. ଏ ଝୋଳ ନେ, ଝୋଲ ଝୋଲ। ଟିକେ ନାଇଁ, ଝୋଲ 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 ନେ।
ଦି ହାତ ଦି ଜଣଙ୍କର ଆଇଁଷ। ତାକୁ ମିଛରେ ବାହାରେ ବାହାରେ ଟିକେ ଟିକେ ଖାଉଥା, ଟିକେ ଖୋଇ ଦେଉଥା।
ଖାଉଛୁ।
ବା ହାତରୁ ଖାଇଦିଅ, ବା ହାତରୁ ଖାଇଦିଅ।
ନିଅ, ନିଅ।
ଟିକେ ଖାଇଦିଅ।
ଚଚି ଅଛି, ଦେବି। ଫ୍ରିଜରେ ଚଚି ଅଛି, ତତେ ଦେବି।
ତ ମୁହଁକୁ ବି ଧୋଇବୁ।
ଖାଇବୁନି ବୋଲେ କାଳେ ଦେବି ଖାଇବାକୁ। ଏମିତି କରୁଛି, ତିନିଥର ଏମିତି ଛିଣ୍ଡେଇଲା ଭଳିଆ କରି।
ଏ କଣ, ମୁହଁ ଧୋଇକି ଆସିଲା, ତା ପିଠିରେ ତା ମୁଣ୍ଡରେ ପୋଛି ଯାଉଛି, ପୁଣି ହାତରେ ଧରି ଖାଇବ। ହାତ ତାକୁ ଟିକେ ଅସନା ଦେ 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 ଦେ। ଇଲେ ବୋଉଲୋ, ଡରିଗଲା ବା। ଧନ, ତାକୁ ବାଁରେ, ସିଏ ତାର ଯାହା କରୁଛି କରୁ, ବାଁରେ ଟିକେ ଟିକେ ପାଟିରେ ଦେ।
ମାଛ ଆଉ ଆଳୁ ଭାଜିକି ରଖିଦେଇଥିଲି। ମାଛ ଆଳୁଟା କଷିବାକୁ ପକାଇ ଦେଇଛି, ମାଛଟା ସାଇଡ଼୍ରେ ରଖିଛି। ତ ଆଳୁଟା ସିଝିଗଲା ପରେ ତାପରେ ମାଛଟା ପକାଇବି। ମାଛ ପକାଇଦେଲି, ଟିକେ ଦହି ପଡ଼ିବ। ଆପଣମାନେ ବିଲାତି ନ ପକାଇ ପାରନ୍ତି, ପକାଇଲେ ଟିକେ ଖଟା ଖଟା ଲାଗିବ। ଆଉ କାହିଁକିନା କିସମିସଟା ଦେଖିବେ ଖଟା ଅଛି କି ମିଠା ଅଛି। ଗୋଟେ ଗୋଟେ କିସମିସ୍ ବହୁତ ଖଟା ଲାଗେ। ଏଥର ଆଜିର କିସମିସ୍ ଟିକେ ମିଠା ଲାଗୁଥିଲା, ତ ପକାଇଦେଲି। ସେ ଟିକେ ଆଳୁ ସିଝିଗଲାଣି। ସେ ଟିକେ ଫୁଟିଲା ଭିତରେ ମୋତେ କାହିଁ ଶୁଖିଲା ଶୁଖିଲା ଲାଗିଲା, ମୁଁ ଆଉ ଟିକେ ପାଣି ଦେଲି। ଆପଣମାନେ ଶୁଖିଲା ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ତରକାରୀ। ଏ ଝୋଳରେ ଏତେ ଭଲ ଲାଗେ ନା, ଭଲ ଲାଗେ, କିନ୍ତୁ ଝୋଳରେ ମୋତେ କାହିଁ ଲାଗେ ଯେ କମ୍ ଟିକେ ଝୋଳ ରଖିଲେ ଭଲ ଲାଗେ। ଏଥିରେ ଟିକେ ଦହି ପକାଇବେ ଆଉ ସିମ୍ କରିଦେବେ ଗ୍ୟାସ୍ଟାକୁ, ଘୋଡ଼େଇ ଦେବେ, ତ ଦେଖିବେ କେତେ ବଢ଼ିଆ ଲାଗୁଛି। ମୁଁ ଗୋଟେ ବି ବେଙ୍ଗଲୀ ରେସିପି ଦେଖିଥିଲି, ଏଇ ୟୁଟ୍ୟୁବରୁ ହିଁ ଦେଖିଥିଲି, ଆଉ ମୋତେ ବହୁତ ଭଲ ଲାଗିଥିଲା, କରିଥିଲି ଆଉ ସମସ୍ତେ ଭଲ ପାଆନ୍ତି। ଏ ତରକାରୀ ହେଲା ସମୟରେ ବି ଏତେ ବାସ୍ନା ହେବ, ଆପଣମାନେ ସାଙ୍ଗମାନେ ଭାବିପାରିବେନି। ଆଉ ଏଇ ଯେଉଁ ବାଟିକି ରଖିଥିଲି ଦେଖନ୍ତୁ, ତରକାରୀରେ ଦେଇଦେବା। ତରକାରୀ ହେଇସାରି ଆସିଲାଣି, ଲାଷ୍ଟକୁ ଦେଇଦେବା। ଆଉ ତରକାରୀଟା ଆମର କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, ଆଜି ବି ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ୟାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ସବୁ ସହିତ ଖାଇପାରିବେ। ଏ ଯେଉଁ ମସଲାଟି ବାଟିକି ରଖିଛି, ଆପଣ ସବୁ ସହିତ ଖାଇପାରିବେ, ଏଇଟା ଆପଣଙ୍କ ଇଚ୍ଛା। ତ ଏଇଠି ଧନ ଖାଇଲା, ଧନକୁ ବି ଭଲ ଲାଗିଲା। କହିଲା କ'ଣ? ଧନ ଫଟକି ଧରିଦେଲା, କହିଲା ମାମା, ଏଇଟା ଗୋଟେ ମସଲା ନା? ମୁଁ କହିଲି କେମିତି ଜାଣିଲୁ? ଧନକୁ ସବୁବେଳେ ଖାଇବାକୁ ପସନ୍ଦ କରେ। ଆଜି ଟିଭି ଦେଖୁଥିଲା, ତାପରେ ଅଣ୍ଡା ବି ଖାଇଥିଲା। ତ ଟିକେ ତା ପାଟିକି ଦେଲି, ତରକାରୀରେ ପକାଇଦେଲି, ଯାହା ପାଣି ଟିକେ ଆ ଦେହରେ ପକାଇଦେଲି, ଗୋଳେଇ ଦେଇକି ସେ ତରକାରୀରେ ଦେଇଦେଲି। ତରକାରୀ ଟିକେ ଫୁଟିଗଲା ପରେ ବାସ୍ ବନ୍ଦ କରିଦେବେ। ଆପଣ ଆଉ କିଛି ବି ପକାଇବା ଦରକାର ନାହିଁ। ଏତିକି ପିଆଜକୁ ଭାଜିକି, କିସମିସକୁ ଭାଜିକି ବାଟିକି ଦେଇଦିଅନ୍ତୁ। ଯେମିତି ମାଛ ତରକାରୀ ହୁଏ ସେମିତି ହେବ। ଆଉ ଦହି ଟିକେ ପଡ଼ିବ ବାସ୍। ଆଉ କଞ୍ଚା ଲଙ୍କା 2ଟା କାଟିକି ପକାଇଦେବେ। ତାପରେ ଟେଷ୍ଟ, ଆମର ବେଶୀ ରାଗ ଖାଆନ୍ତିନି, ସେଥିପାଇଁ ମୁଁ ଲଙ୍କା 2ଟା ପକାଇଲି। ରାଗ ବି ନଥିଲା, ଆଉ ରାଗ ହେଲେ କେହି ଖାଇପାରିବେନି, ତ ମୁଁ 2ଟା ଲଙ୍କା ପକାଇଲି। କଞ୍ଚା ଲଙ୍କାର ବାସ୍ନା ଅଲଗା ପ୍ରକାର। ଆପଣମାନେ ଥରେ କରନ୍ତୁ। ଆପଣମାନେ ରେସିପିଟା ଆପଣଙ୍କୁ ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି।
ପଖାଳ ଭାତରେ ଦହି ଟିକେ ପଡ଼ିଛି ଆଉ ଲଙ୍କା, ଲୁଣ, ପିଆଜ। ଆଉ ଏଠି ଯେଉଁ କରିଛି ଆଜି କିସମିସ୍ ଦିଆ ମାଛ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ମୋତେ, ବହୁତ ବଢ଼ିଆ ଲାଗେ। ମୁଁ ଆପଣମାନଙ୍କୁ ପୁରା ରେସିପି ତ ଦେଖେଇଲି, ଆପଣମାନେ ଜାଣିଥିବେ। ଟେଷ୍ଟି, ବହୁତ ଟେଷ୍ଟି କରିଛି। ଆଉ ଆଳୁ ପଡ଼େନି ଆ ଦେହରେ, କିନ୍ତୁ ଆପଣମାନେ ଚାହିଁଲେ ଆଳୁ ବି ପକାଇ ପାରିବେ। ଯେହେତୁ ଆମର ଦରକାର ଆଳୁ, ଆମେ ଆଳୁ ପକାଇ ଦେଇଛୁ। ବଢ଼ିଆ ଲାଗେ।
ମାଛଟା ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି। ଆରେ ଝୋଳ ବି ଯେତେ କମ୍ ରଖିବେ ଭଲ।
ଯାହା ବି ହଉ କିଛି ନାହିଁ, ଚଳିବ, କିନ୍ତୁ ମାଛ ଟେଷ୍ଟି ହେଇଛି। ମେନ୍ ଜିନିଷଟା ତ ଟେଷ୍ଟି ହେଇଛି।
ମୋର ତ ଯାହା ବି ହଉ ଲାଞ୍ଜ ପିସ୍ ଦରକାର। ଆୟୋଜନରେ ଥିଲି, ସକାଳୁ ମାଛ ଆସିଥାନ୍ତା, ମାଛ ଭଜା ହେଇକି ଥୁଆ ହେଇଥାନ୍ତା, କିନ୍ତୁ ତାଙ୍କର ଟାଇମ୍ ହେଲାନି।
ମତେ ଯୋଉ ମୋର ଏଇ ଯୋଉ ସାଇଡ ଚର୍ବି ଭଳିଆ।
ଆମେ ସକାଳୁ ଆଉ କିଛି ମାନେ ମାଛ ଭଜା ଭାତ ଖାଇପାରିଲୁନି।
ମାମା, ତମକୁ ଲାଞ୍ଜ ପିସ୍, ମତେ ଏଇ ସାଇଡ ଚର୍ବି ଦରକାର, ମତେ ବଢିଆ ଲାଗେ।
ଆଇଁଷ ସାଙ୍ଗରେ କିଛି ଦରକାର ନାହିଁ, ଖାଲି ପିଆଜ ଟିକେ ଦରକାର, ଭଜା ହଉ ତରକାରୀ ହଉ ଯୋଉ ହଉ।
ପଖାଳ ହେଲା ପୁରା ପଖାଳ ମାଛ ଭଜା ସେ ଯାହା ହଉ ହେଇଗଲା ମୋ ପେଟ।
ବହୁତ ଗରମ।
ଟେଷ୍ଟି।
ସ୍କୁଲଟା ଆଜିକି ଛୁଟି ହେଇଗଲା, ଆଜି କ୍ଲାସ୍ ହେଲା, କାଲିଠୁ ଛୁଟି। ଅନଲାଇନ୍ କ୍ଲାସ୍ ହବ କି କ'ଣ ହବ,
ନା ନା, HW ଦେଇଛନ୍ତି।
ହେଲେ କ'ଣ କରିବା?
ମିଟିଂ ପୁଣି କୋଉ ଦିନ ଅଛି?
ଡାଇରୀ ଦେଖିବା।
ଆମର ହଉଛି
କରୋନା ପରଠାରୁ ଅନଲାଇନ୍, ଯେତେବେଳେ ଯାହା ଦରକାର ଅନଲାଇନ୍ କ୍ଲାସ୍ କର।
25, 26, 25, 26, ଟିକେ 25, 26, 28, 29, ଏଇ 4ଟା ଦିନ ସବୁ କ୍ଲାସର ମିଟିଂ ହବ।
ଆଉ
ମାନେ ଦିନେ ଡେଲିକା ଡେଲି ତିନି ତିନିଟା କ୍ଲାସ, କାଲି ତିନିଟା କ୍ଲାସ, କାଲି ତିନିଟା କ୍ଲାସ।
ହଉ, ଭାତ ଖା, ମାଛ କଣ୍ଟା ଲାଗିବ, ଭାତ ଖା। ଏଇନା ଖାଉଥିଲି, ମାଛ କଣ୍ଟା ଲାଗିଲା। ଧନ ଦୌଡ଼ିକି ଯାଏ ହାଣ୍ଡିରେ ହାତ ପୁରେଇକି ଭାତ, ଶୁଖିଲା ଭାତ ଦେଲା, ଢୋକିଦେଲି। ଶୁଖିଲା ଭାତ ହବ, କଦଳୀ ହବ, କିଛି ଚୁଡ଼ା ବି ଚୋବେଇଛନ୍ତି।
ଚୁଡ଼ା ପତଳା ଜିନିଷ ନା, ସେଥିରେ ଲାଖିଲା ଭଳିଆ ହେଇଯିବ, ଲାଖିଲା ଭଳିଆ ଲାଗିବ, ଢୋକିଯିବ। କଦଳୀ ଅଧା ଅଧା ବରଂ ମୁଁ ଢୋକି ପାରିବି, କିନ୍ତୁ ଏକା ସହିତ ଢୋକି ହବନି। ଢୋକି ହବ କଣ? ଲୋକମାନେ ଢୋକି ଦିଅନ୍ତି କେମିତି କେଜାଣି ଜଣେ ତଣ୍ଟିରେ ଅଟକିଯିବ ସେମିତି ଢୋକି।
ମତେ ଏତିକି ଏତିକି କଣ ଧରିକି ଖାଉଛୁ? ମୋର ସରିବ, ତୋର ସରିବ।
କଣ? ଭାତ ଟିକେ ଭାତ ମୁଁ ଗୋଳେଇବି, ଗୋଳେଇକି ନେବି।
ନା, ଲାଷ୍ଟକୁ ଟିକେ ଥିବ, ମୁଠା ଭାତ ଗୋଳେଇକି ଖାଇବ।
ନାଇଁ।
କିସମିସଟା ବେଳେବେଳେ ଖଟା ଲାଗେ, ଦେଖିକି ପକାଇବା ବେଳେ। ଗୋଟେ ଗୋଟେ କିସମିସ, ସବୁ କିସମିସ ଲାଗେନି।
ଯୋଉଟା ଖଟା ଅଙ୍ଗୁର ସେଇଗୁଡ଼ା, ସେ କିସମିସ ଗୁଡ଼ା ଖଟା ଲାଗେ।
ମୋ ଧନ ସବୁ ଜଣା।
ଅଙ୍ଗୁର ତ କିସମିସ ଭଳିଆ।
କେମିତି କିସମିସରେ ବି ସେ ବନେଇକି ଦେଇଦେବ, ଆପଣମାନଙ୍କୁ ରେସିପି ସେୟାର କରିବି।
ଭଲ ସେଟା ହବ ନା ନାହିଁ ମୁଁ ଜାଣିନି, କିନ୍ତୁ ଅଙ୍ଗୁର ହିଁ।
ନା, କରିବା।
ମୁଁ କରିଦେବି କାଲି ଯଦି ଟାଇମ୍ ହେଲା କରିବି। ନିଅ ଆଉ ଟିକେ, ଆଉ ଟିକେ।
ଖାଇବୁ ଖାଇବୁ।
ଲଙ୍କା।
ମୁଁ ଖାଏ ବେଳେବେଳେ, ମୋତେ ବେଳେବେଳେ ଭଲ ଲାଗେ ଶୁଖିଲା ଲଙ୍କା। କଞ୍ଚା ଲଙ୍କା ଖାଇଲେ ମୋତେ ଜୋର ରାଗ ଲାଗେ। ତମେ, ବାପା, ସୁନସା, ମୋ ବୋଉ କେମିତି ଖାଅ? ତମେ
ଖାଉଛୁ।
ରାଗ ମତେ ଲାଗେ।
ଯାହାକୁ ଯୋଉଟା ଭଲ ଲାଗିଲା ଖାଇଲା। ତୋ ମାଛ ସେମିତି ଥୁଆ ହେଇଛି। ଭାତ ଦେଖିବ, ଭାତ ବି ସରିନି, ମାଛ ବି ସରିନି।
ଦିଟା ଅଣା ହେଇଥିଲା। ଏଇଠି
ଭାତ ସେମିତି ଏତିକି ଏତିକି ଖାଇଲେ କେତେବେଳେ ସରିବ?
ଭାତ ଆଉ ଏତିକି ଅଛି।
ଝିଅ ସେତିକି ଖାଉଛି ଭାତ।
ଏତିକି।
ଏତିକି ଏତିକି।
ଝିଅ ନିଜ ହାତରେ। ଏଟା କଣ ଗୋଟେ ଗଳି ପଡିଲା।
ରଖ, ମୁଁ ଖାଇସାରିଲି। ଆଉ ଗୋଟେ ମାଛ ପିସ୍ ଦେବି?
ମତେ ମାଛଟା ବେଶୀ ଏଇଟା ଭଲ ଲାଗେ।
ଏଇଟା ଭଲ, ସେଇଟା ଭଲ ଲାଗେ। ଗୋଟାଏ ପିସ୍ ଖାଇକି ଉଠିଯିବ।
ମୁଁ ଗୋଟା ପିସ୍ ଖାଇଛି, ଏଇଠି ଅଧା ହବ ଅଛି।
ଗପ ନା, କଣ୍ଟା ଲାଗୁଛି।
ଲାଗି ଯାଇଛି।
ସରିଲା ଭାତ ଧନ।
କଣ୍ଟାଟା ବାହାରୁଛି।
କଣ୍ଟା ହଁ।
ଆଉ ଇଚ୍ଛା ହଉନି। ଆଉ ଇଚ୍ଛା ହଉନି। ଖାଲି ଭାତ ଆଉ ମାଛ ଖାଇକି ଉଠି ଯାଉଛି। ଝୋଳ ଖାଇବିନି।
ନା, ଝୋଳ।
ଝୋଳ।
କାଟିବ ନା।
ଏବେ ଫୁଟବଲରେ ସମର କ୍ୟାମ୍ପ ଚାଲିଛି, ତ ଫୁଟବଲ ଶିଖା ହେଉଛି। 10 ଦିନ ହେଲାଣି, ଅଲରେଡ଼ି ପଳେଇଲାଣି, ମୁଁ ଜାଣିପାରିଲିନି, ଆଉ 20 ଦିନ ଅଛି। ତ ଧନର ଇଚ୍ଛା ଖେଳ ପ୍ରତି ବହୁତ। ତ ଧନର ଯେଉଁଟା ଇଚ୍ଛା ମୁଁ ତାକୁ ସେଇଟା ସବୁବେଳେ ଦିଏ। ତ ଆଜି ନେଇଥିଲି 3:30ରେ ଟ୍ୟୁସନ୍, 4ଟାରେ ନ ଯାଇକି 3:30ରୁ ବାହାରିକି ପଳେଇ ଆସିଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଧନ ଏଥର ରେଗୁଲାର ଭାବରେ ଖେଳିବାକୁ ଆସିବ।